ମୋ ଦେହ ଖରାପ ଅଛି, ମୁଁ କାହାର ସାହାଯ୍ୟ ନେବି କିମ୍ବା କାହାର ସାହାଯ୍ୟ ବିନା ମୁଁ କୁଆଡ଼େ ଯାଇପାରିବି ନାହିଁ, ସେଭଳିଆ ଗୋଟେ ମେଡ଼ିକାଲ କିମ୍ବା ସେମି ମେଡ଼ିକାଲ ଟ୍ରିଟମେଣ୍ଟ ମୋତେ ଦରକାର। ସେଟା ଗୃହ ଭିତରେ ଆଲୋଚନା କରିବାର କ'ଣ ଆବଶ୍ୟକତା ଅଛି? ଗୃହ ଭିତରେ ଆଲୋଚନା କରିବାଟା it is a ବ୍ୟାଡ ଟେଷ୍ଟ୍। ଏବଂ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କାଲି କହିଦେଇଛନ୍ତି, ସେ ସ୍ୱୀକାର କରିଛନ୍ତି ତାଙ୍କୁ ଘର ଦିଆଯାଇ ନାହିଁ, ସରକାରୀ ଘର, ସରକାରୀ ପଇସାରେ ସେ ଯାଇନାହିଁ ମୋ ସାଙ୍ଗରେ। ଏବଂ ଯାହା କହିଲେ ତାର ଅର୍ଥ ହେଉଛି ମୋର ସ୍ୱାସ୍ଥ୍ୟକୁ ଜଗିବା ପାଇଁ ଜଣେ ଫିଜିଓଥେରାପିଷ୍ଟ ଦରକାର, ସେ ମୋ ସାଙ୍ଗରେ ଯାଇଥିଲା। ଯେତେବେଳେ ଏଭଳି ଗୋଟେ ସେନ୍ସିଟିଭ୍ କିମ୍ବା ସେନ୍ସେସନ୍ କ୍ରିଏଟ୍ କରିବା ପାଇଁ ହାଉସ୍ରେ ପ୍ରଶ୍ନ ପଚରାଯାଏ, ସବୁ ବିଷୟ ଜାଣିକିରି ପଚାରିବା କଥା, ନ ଜାଣିକରି ଗୋଟେ ସନ୍ଦେହ ସୃଷ୍ଟି କରିବା ମୋ ହିସାବରେ ଅନୁଚିତ।